ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଦୁଇ ଗୋଟି ଚର୍ଚ୍ଚିତ ଯାତ୍ରା ନାୟିକାଙ୍କ ବିଷୟରେ ଆଲୋଚନା କରିବା। ଆଗାମୀ ଯାତ୍ରା ବର୍ଷରେ ଅର୍ଥାତ୍ 2023-24 ଯାତ୍ରା ବର୍ଷରେ ଏହି ଦୁଇ ନାୟିକାଙ୍କୁ ଆପଣମାନେ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକୋଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ସେଇ ଦୁଇ ଗୋଟି ଚର୍ଚ୍ଚିତ ନାୟିକାଙ୍କ ବିଷୟରେ, ଯେଉଁ ଦୁଇ ଜଣ ଯାତ୍ରା ନାୟିକାଙ୍କୁ ଆପଣମାନେ ଆଗାମୀ ଯାତ୍ରା ବର୍ଷରେ ଅର୍ଥାତ୍ 2023-24 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନଙ୍କୁ ଯାତ୍ରା ଦୁନିଆରେ ଯେଉଁ ଚର୍ଚ୍ଚିତ ଦୁଇ ଗୋଟି ଯାତ୍ରା ନାୟିକାଙ୍କ ବିଷୟରେ କହିବାକୁ ଯାଉଅଛି, ସେଇ ଦୁଇ ଜଣ ଯାତ୍ରା ନାୟିକା ହେଉଛନ୍ତି ଲିଙ୍କି ଏବଂ କୁନୁ। ଆପଣମାନେ ଆଗାମୀ ଯାତ୍ରା ବର୍ଷରେ ଅର୍ଥାତ୍ 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁନିଆର ଚୁଲବୁଲି ନାୟିକା ଲିଙ୍କିଙ୍କୁ ଆପଣମାନେ ଅପେରା ସାଇ ସମ୍ରାଟରେ ଦେଖିବାକୁ ପାଇବେ। ଆଗାମୀ ଯାତ୍ରା ବର୍ଷରେ ଅପେରା ସାଇ ସମ୍ରାଟରେ ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ଜଗତର ଜଣେ ଚୁଲବୁଲି ନାୟିକା ଲିଙ୍କି। ସେହିପରି ଉଭୟ ନେଗେଟିଭ ଏବଂ ପଜିଟିଭ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କର ହୃଦୟକୁ ଛୁଇଁ ପାରିଥିବା ଯାତ୍ରା ନାୟିକା ଦୀପିକା ସାହୁ ଓରଫ କୁନୁଙ୍କୁ ଆପଣମାନେ ଆଗାମୀ ଯାତ୍ରା ବର୍ଷରେ ଅର୍ଥାତ୍ 2023-24 ଯାତ୍ରା ବର୍ଷରେ ଯାତ୍ରା ଦୁର୍ଗା ମନ୍ଦିରରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିବାକୁ ପାଇଲେ ଯାତ୍ରା ଦୁନିଆର ଦୁଇ ଗୋଟି ଯାତ୍ରା ନାୟିକା ଲିଙ୍କି ଏବଂ କୁନୁଙ୍କ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।